Hello students, welcome to our Priyambada Tutorials. ଆଜି ଦେଖମା SSC GD ର ଆଉ ଗୁଟେ ସିରିଜ୍, ବୁଝିପାରିଲ କି ନାଇଁ? ଏଇ ସବୁ ତୁମର ୟୁଜଫୁଲ୍ ଥିବା ଏଖେନ୍ ଯେନ୍ତା କି SSC exam ଆସବାର ଅଛି ନା ଯାହା ବି, ବୁଝିଲା ତ? GD ଲାଗି ତ ବେଶୀ ଇମ୍ପୋର୍ଟାଣ୍ଟ ଥିବା, କାହିଁକି କି ଏ ରିସେଣ୍ଟ ପ୍ୟାଟର୍ନ, ବୁଝିଲା କି ନାଇଁ? ୟାକେ ହିଁ ଦେଖିକି ଯାଅ ତ ଏକ୍ଜାମରେ ଏନ୍ତା ହିଁ କ୍ୱେଶ୍ଚିନ୍ସ ପାଇବ, ତାଠୁ ଅଲଗା କିଛି ଆସେ ହିଁ ନାଇଁ, ବୁଝିଲା ତ? ତ ଚାଲ ଷ୍ଟାର୍ଟ କର୍ମା, ଆଉ ଏପ୍ରୋଚ୍ ଖାଲି ଦେଖି ଦେଖି ଚାଲ। ଆମେ ଏଇ ସବୁ କ୍ୱେଶ୍ଚିନ୍ସ ମାନେ କରେଇବାର ମାନେ ହେଲା କି ତମେ ଏପ୍ରୋଚ୍ ଦେଖ, ବୁଝିଲା ତ, କି କେନ୍ତା ଆନ୍ସର କରା ହୁଏ ଏକ୍ଜାମରେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଲା, the ratio of the weight of Ram, Shyam and Mohan 7:8:5 respectively. The average weight of the Ram and Shyam and Mohan is 80 kg. What is the average weight of the Ram and Shyam? ତ ଏଠି କୁହାଲା କି ରାମ, ଶ୍ୟାମ ଆଉ କିଏ ଥିଲେ? ମୋହନ ଥିଲେ। ତାଙ୍କର ଏଟା ରେସିଓ ଦିଆହେଇଛି 7:8:5, ମାନେ ଜଣେ 7 ଭାଗ ପାଇଥିଲା ତ ଆଉ ଜଣେ 8 ଭାଗ, ଆଉ ଜଣେ 5 ଭାଗ। ଟୋଟାଲ ମିଶିକି କେତେ ଭାଗ କି? 8 7 15, 15 5 ମିଶିକି, ସରି, ହଁ, 8 7 15, 15 5 ମିଶିକି 20। ତ ତୁମେ କହିବ କି 20 ଭାଗର ଭ୍ୟାଲୁ ହେଇଗଲା, 20 ଭାଗର ଭ୍ୟାଲୁ ହେଲା 80 କିଲୋ ଜଣେ ଜଣେ, ବାକି ତିନି ଜଣ ତ ଅଛନ୍ ନା, ତାର ମାନେ କେତେ ହେଲା? 80 ଇଣ୍ଟୁ 3 kg। 20 ଭାଗର ଭ୍ୟାଲୁ ହେଲା 80 ଇଣ୍ଟୁ 3 kg, ବୁଝିପାରିଲ ତ? ତୁମେ କହିବ କି ଏକ ଭାଗର ଭ୍ୟାଲୁ କେତେ? 20ରେ କାଟିବେଲେ 20 ଚଉ 80। ବାକି ମତେ ଦରକାର ଦୁଇ ଜଣଙ୍କର ଏଭରେଜ। କାର କାର? ରାମ ଆଉ ଶ୍ୟାମର। ରାମ ଆଉ ଶ୍ୟାମ କିଏ? ଏଇ ଦୁଇଟା। 8 7 15, 15ର ଅଧା ମାନେ କେତେ ଆସବା? 7.5, ବା ତମେ ତାକେ ଅଧା ବି କରିଦିଅ, ମୁଇଁ 15 ବାଇ 2 କରିଦିଏ, 15 ବାଇ 2 କରେ, ହେଲେ ନା ତାଙ୍କର ଏଭରେଜ ଆସବା। ଆରେ ଏଇ ଦୁଇଟାର ଏଭରେଜ ମାଗିଛି, ଦୁଇଟାକେ ମିଶେଇକି ବାଇ 2 କରବ। ଦୁଇରେ କାଟିବେଲେ 2 ଦୁଗୁଣେ 4, 15 ଛକ କେତେ ଆସବା? 90, ତ 90 ଆନ୍ସର। ଦେଖ, ଏନ୍ତା ହିଁ ଆନ୍ସର ବାହାରେ, ବୁଝିଲା କି ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା, ଟିକେ ଜଲ୍ଦି ଜଲ୍ଦି କର୍ମା, ହେଲା ତ? ଏଠି କୁହାଯାଇଛି କି in a 500 meter race, P runs 2 kilometer per hour, gives Q a head start of କେତେ? 20 meter and still beats him by 60 second. Find the speed of Q. ଏନ୍ତା କ୍ୱେଶ୍ଚିନ୍ ନା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ବୁଝିପାରିଲ କି ନାଇଁ? ଆଜିକାଲି ଦେଖ, ସବୁ ଏକ୍ଜାମ୍ସରେ ରେସ୍ କ୍ୱେଶ୍ଚିନ୍ ଆସବା ଷ୍ଟାର୍ଟ ହଉଛି, ତ ଏପ୍ରୋଚେସ୍ ବୁଝି ଯାଅ, କାହିଁକି ଦେଖ, ସବୁ ସେଟ୍ରେ ତ ଗୋଟେ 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 କ୍ୱେଶ୍ଚିନ୍ ଅଛି। 78ଟା ସେଟ୍ ଦେଖ ତ 78 କ୍ୱେଶ୍ଚିନ୍ ପାଇବ, ବହୁତ ହେଇଗଲା 78 କ୍ୱେଶ୍ଚିନ୍, ବୁଝିପାରୁଛ ତ? ଗୋଟେ କନସେପ୍ଟକେ ବୁଝବାର ଲାଗି ବହୁତ ହେଲା ତ। ତ ଏଠି ମୁଇଁ କାଁ କହୁଛି ବୁଝ। ଦୁଇ ଜଣଙ୍କ ରେସ୍ ହଉଥିଲା 500 ମିଟରର। କେତେ ମିଟର ରେସ୍ ହଉଥିଲା? 500 ମିଟରର ରେସ୍ ହଉଥିଲା, 500 ମିଟରର ରେସ୍ ହଉଥିଲା। ଆଉ P ର ସ୍ପିଡ ଥିଲା, P ର ସ୍ପିଡ ହେଲା 2 kilometer per hour, 2 kilometer per hour. P 1 ଘଣ୍ଟାରେ 2-2 କିଲୋମିଟର ଭାଗି ପାରବା, ହେଲା କି ନାଇଁ ହେଲା? ବାକି ତାରପରେ କହିଲା କି P gives Q a head start of 20 meter. P କହିଲା କି Q କେ ତୁଇ ଆଗରୁ ଟିକେ ଦୌଡ଼, 20 ମିଟର ଆଗରୁ, କାହିଁକି କି Q slow ଅଛି। ବୁଝିପାରିଲ କି ନାଇଁ କି? ମନେକର ତମର ଟିକେ ଅଧିକା କନଫିଡେନ୍ସ ଥିବା, ତ ତମେ କହିବ ନା ଆଗରୁ ତାକେ ଦୌଡ଼, ହେଲେ ବି ତତେ ପାର କରିକି ଯିବି। ଏଠି ବି ଏନ୍ତା ହିଁ ଚାଲିଛି। P Q କେ କହିଲା କି 20 ମିଟର ଆଗକେ ଭାଗ, ଆଉ ତାରପରେ ବି ଦୌଡ଼ିକି ଦେଖା। ବୁଝିପାରିଲ କି ନାଇଁ? ତ ତାରପରେ ବି ନା, ତାରପରେ ବି P Q କେ କେତେ ସେକେଣ୍ଡରେ ହରଉଛି? 60 ସେକେଣ୍ଡରେ ହରେଇଲା। P Q କେ 60 ସେକେଣ୍ଡରେ ହରେଇଲା। ତାର ମାନେ ଏଇଟା କି P ଯଦି T ଟାଇମରେ ପହଞ୍ଚି ଯାଇଥିବା, ତ Q କେ ନା T ସାଙ୍ଗରେ ଆହୁରି 60 ସେକେଣ୍ଡ ଲାଗବା ସେଇ ଜାଗାକେ ପହଞ୍ଚବାର ଲାଗି। ବୁଝିପାରିଲ କି ନାଇଁ ପାରିଲ? କାହିଁକି କି P ତ ପହଞ୍ଚି ଯାଇଛି, ବାକି Q ସେଠି ନାଇଁ ପହଞ୍ଚି। Q କେ ପହଞ୍ଚବାର ଲାଗି ଆହୁରି 60 ସେକେଣ୍ଡ ଲାଗବା। ବାକି ଏଇଟା ଯେନ୍ ଲେଖା ହେଇଛେ ନା କି still beats him by 60 second, ମାନେ ଏଇଟା P ଆଡୁ ତ ରିପ୍ରେଜେଣ୍ଟ କରାଯାଉଛି, ବାକି ଏଇଟା କାହାର ଲାଗି? Q ଲାଗି। ଖାଲି ଏତ୍କି ଜାନଲେ କାମ ହେଇଗଲା, ହେଇଗଲା କି ନାଇଁ ହେଲା? ତାପରେ ସେ କହିଛି କି find the speed of Q, find the speed of Q. ତ ମୁଇଁ ଫାର୍ଷ୍ଟ ଦେଖି କି P କେ କେତେ ଟାଇମ୍ ଲାଗିଛି, P କେ କେତେ ଟାଇମ୍ ଲାଗିଛି। P ତ ପୁରା 500 ମିଟର ଯାଇଛି, ବାକି Q ଯାଇଛି 480 ମିଟର। ଏଟା ବୁଝିପାରୁଛ? P ଯାଇଛି ପୁରା 500 ମିଟର, ବାକି Q ଯାଇଛି କେତେ? Q 480 metre ଯାଇଛି। କେତେ ଯାଇଛି? 480 ମିଟର ଯାଇଛି। ଏତ୍କି ହେଲା କି ନାଇଁ ହେଲା? ତ ମୁଇଁ ଯଦି P ର ଟାଇମ୍ ବାହାର କରବି, P ର ଟାଇମ୍, ଟାଇମ୍ ଇକ୍ୱାଲ୍ ଟୁ କାଣା ହେବା କି ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ହେଲା କେତେ? ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। P ର ଡିଷ୍ଟାନ୍ସ ହେଲା, ୟା ତ ମୁଇଁ ସିଧା ସିଧା କରିପାରବି। ଦେଖ, 60 ସେକେଣ୍ଡ, 60 ସେକେଣ୍ଡ ତ କାମ ନାଇନ। ଏଖେନ୍ ଅଛି ଯଦି 2 କିଲୋମିଟର ତାକେ କେତେ ଟାଇମ୍ ଲାଗବା? ସେ କହିଲା କି ତାର ସ୍ପିଡ ହେଲା 2 କିଲୋମିଟର ପ୍ରତି ଘଣ୍ଟା, ମାନେ ତମେ କହିବ କି 60 ମିନିଟ୍ରେ ସିଏ 2 କିଲୋମିଟର ଯାଇପାରବା, ମାନେ 2000 ମିଟର ଯାଇପାରବା। ହେଲା କି ନାଇଁ ହେଲା କି? P ର ସ୍ପିଡ କେତେ ଥିଲା କି? P ର ସ୍ପିଡ ଥିଲା 2 kilometer per hour, 2 kilometer per hour। 2 kilometer per hour ମାନେ 1 ଘଣ୍ଟାରେ 2 କିଲୋମିଟର। 1 ଘଣ୍ଟା ମାନେ ହେଲା 60 ମିନିଟ୍। 60 ମିନିଟ୍ରେ ସେ ଯାଉଛି 2 କିଲୋମିଟର, ମାନେ 2000 ମିଟର। ହେଲା ତ? 500 ମିଟର ଯିବା ତ ହରଣ 5 କଲେ 500 ହେବା, ହରଣ 4 କଲେ 500 ହେବା। ତ ଏଠି ବି ହରଣ 4 କଲେ ଇଏ ହେଇଯିବା 15 ମିନିଟ୍। ବୁଝିପାରିଲ କି ନାଇଁ କି? ଦେଖ, ଏଠି ହରଣ 4 କରିବିଲେ 4 ପଞ୍ଚା 20, 500 ମିଟର ହେଲା କି ନାଇଁ ହେଲା? ତ 500 ମିଟର ଯିବାର ଲାଗି କେତେ ଲାଗଲା? 15 ମିନିଟ୍ ଲାଗଲା। କେତେ ମିନିଟ୍ ଲାଗଲା? 15 ମିନିଟ୍। 15 ମିନିଟ୍ ମାନେ କେତେ ସେକେଣ୍ଡ? 15 ଛକ 90 ମାନେ 900 ସେକେଣ୍ଡ। କେତେ ସେକେଣ୍ଡ?
900 ସେକେଣ୍ଡ ଲାଗିଯାଇଛି P କେ। P କେ ଯଦି 900 ସେକେଣ୍ଡ ଲାଗିଛି, ତ Q କେ କେତେ ଲାଗବା କି? 960 ସେକେଣ୍ଡ ଲାଗବା, ମାନେ 16 ମିନିଟ୍ ଲାଗବା। ଏତ୍କି ହେଲା କି ନାଇଁ ହେଲା କି? ବୁଝି ପାରଲ କି ନାଇଁ ପାରଲ? ଏତ୍କି ହେଇଗଲା ତ। ବାକି ଏଠି ଦେଖ, ସେ କହିଛି କି find the speed of Q। Q ର ସ୍ପିଡ୍ ମାଗିଛି। Q କେତେ ଦୂରିଆ ଯାଉଛି କି? 480 ମିଟର ଗଲା। Q ଯାଉଛି 480 ମିଟର, Q ଯାଉଛି 480 ମିଟର। ଡିଷ୍ଟାନ୍ସ ବାଇ ଟାଇମ୍ କରବି ତ ତେବେ ନା ସ୍ପିଡ୍ ବାହାରବା, ହେଲା କି ନାଇଁ? Distance by time equal to speed କି ନାଇଁ? Speed equal to distance by time। Distance ହେଲା 480 ମିଟର, ଟାଇମ୍ କେତେ ହେଲା? 960 ସେକେଣ୍ଡ। ଆଉ ମିଟର ପର ସେକେଣ୍ଡ ଅଛି, ମୁଇଁ ତାକେ କିଲୋମିଟର ପର ଆୱାର କରବାର ଲାଗି ହେଲେ 18 ବାଇ 5 ମଲ୍ଟିପ୍ଲାଏ କରବାର ଲାଗି ପଡ଼ବା। 18 ବାଇ 5, 48 2 ଗୁଣେ 96 ମାନେ 2 ହେଲା, 2ରେ କାଟ ବୋଲେ 9। ଏତ୍କି ହେଲା କି ନାଇଁ ହେଲା କି? ବୁଝିହେଲା ତ? ଯଦି 9 ବାଇ 5 ହେଲା, ତ 9ଟାକେ 2 ଗୁଣା କରିକି 1 ଛାଡ଼ିକି ଦଶମିକ ବସାଅ, 9 ଦୁଗୁଣ 18 ମାନେ 1.8, 1.8 କିଲୋମିଟର ପର ଆୱାର। ବୁଝିପାରିଲ କି ନାଇଁ ଗଲା? ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଯିବା। ବହୁତ ଭଲସେ ବୁଝ, କାହିଁକି କି ଏଇ କୋଶ୍ଚିନ୍ସ ନା ଏନ୍ତା ଏକ୍ସପେକ୍ଟେସନ୍ ଥାଏ କି ଏଖେନ୍ ଯେତ୍କି ବି ଏକ୍ଜାମ୍ସ ହଉଛି ନା, ଏନ୍ତା ହିଁ ଟାଇପ୍ର କୋଶ୍ଚିନ୍ ଆସବା। ବୁଝିଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। କ୍ୱେଶ୍ଚିନ୍ କୁହାଲା କି a batsman score 96 run which includes two boundaries and six sixes. What percentage of his total score did he make by running between the wickets? ମାନେ ଏଇଟା ହେଲା କି ସିଏ ଦୁଇଟା ବାଉଣ୍ଡ୍ରି ମାନେ ଦୁଇଟା ଚାର ଆଉ ଛଅଟା ଛଅ ମାରିଛେ। ତ ଛଅଟା ଛଅ ମାନେ 36 ରନ୍ ମାରଲା। ଛଅଟାର ଛଅ ମାନେ କେତେ ରନ୍ ହେଇଯିବା? 36 ରନ୍। ଆଉ ଦୁଇଟା ଚାର ମାନେ 8 ରନ୍। ମାନେ ଏଇ ଦୁଇଟା ତ ବିନା ଦୌଡ଼ିକି କରିଛି ନା, ବିନା ଦୌଡ଼ିକି କରିଛି। ତ ବିନା ଦୌଡ଼ିକି କେତେ ରନ୍ କରିଦେଲା? 44 ରନ୍। ବାକି ସେ ଟୋଟାଲ 96 ରନ୍ କରିଛି। ତ ଆହୁରି 52 ରନ୍ ଦରକାର, ଆହୁରି 52 ରନ୍ ଦରକାର। ଆଉ କେତେ ରନ୍ ଦରକାର? 52 ରନ୍, ଯେନ୍ଟାକି ସେ ଦୌଡ଼ିକି କରିଥିବା। 52 ରନ୍ ଦୌଡ଼ିକି କରିଛି। ହେଲେ ସେ ମୋତେ ପଚାରିଛି ସେ କେତେ ପରସେଣ୍ଟ ହେବା ଟୋଟାଲ। ଟୋଟାଲ ତ 96 ଥିଲା ନା, ଟୋଟାଲ ତ 96 ଥିଲା। ଏପ୍ରୋକ୍ସିମେସନ୍ ଲଗାଅ ଏଖେନ୍। ମୋତେ ଏତ୍କି ଖାଲି ଆଉଟପୁଟ୍ ବାହାର କରବାର ଅଛି, 52 ବାଇ 96ଟା କେତେ ପରସେଣ୍ଟ ହେବା, ଏତ୍କି ଖାଲି ବାହାର କରବାର ଅଛି। ତୁମେ କାଁ କହୁଛି ବୁଝ, 96ଟା ନିଜେ ନିଜେ ତ 100%। ତ ଏତାର ଯଦି 50% ବାହାର କରିଦେଇତି ତ ହେଇତା 48। ଏ ଜଲ୍ଦି ଜଲ୍ଦି ଭାବି ହେବାର କଥା କି 48ଟା ତାର 50% ହେବା, ତାର ମାନେ 50%ରୁ ଆଗକେ ହେବା, ଜଷ୍ଟ 50%ରୁ ଆଗକେ। ତାର ମାନେ ତମେ କହିବ କି ଏତେ ସବୁ ତ ହୁଏ ନାହିଁ, 64 ନାଇଁ ଇଏ, 72 ହୁଏ ନାହିଁ, ଆଉ ଦୁଇଟା ଖାଲି ବଞ୍ଚଲା। ଏତ୍କି ହେଇପାରିଲା କି ନାଇଁ ପାରିଲା? ବାକି ବଳିଲା କେତେ? 52 କରବାର ଲାଗି ମୋତେ ଆଉ 4 ଦରକାର। 1% ଭ୍ୟାଲୁ ହେଲା 0.96, 1% ଭ୍ୟାଲୁ ହେଲା 0.96, ମାନେ ଲଗଭଗ 1, ପାଖାପାଖି 1, 1ରୁ 4 କମ୍, ବୁଝିପାରୁଛ ତ? 4 4 ପଇସା କମ୍ 1 ଲୁଗୁ, ବୁଝିଗଲା କି ନାଇଁ? ଟଙ୍କାଟାରୁ 4 ପଇସା କମ୍, ଏନ୍ତା ମାନିକି ଚାଲ। ତ ମୋତେ 4 ଦରକାର ଲାଗି ଗୁଣନ 4 କରବା ଲାଗି ପଡ଼ବା କି ନାଇଁ କି? ତ ଏପ୍ରୋକ୍ସ 4%ରୁ ଟିକେ ଅଧିକା ଥିବା, ମାନେ 54%ରୁ ଟିକେ ଅଧିକା ଥିବା। ଆନ୍ସର କି ହେବା? ଅପସନ୍ ବି। ବୁଝିପାରିଲ କି ନାଇଁ ପାରିଲ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏପ୍ରୋକ୍ସିମେସନରେ ସବୁ କାମ ହେଇଯିବା, ହେଲା ତ? ସେ କହିଛି କି the cost of painting a solid cone at 20 paisa per cm square is 660. Find the radius of the cone if its slant height is 15 centimeter. ଗୁଟେ ନା କୋନ୍ ଅଛି, ଦେଖ ଏଇଟା କୋନ୍। ଏଇ କୋନ୍ଟା ନା ପୁରା ସଲିଡ୍ ଅଛି, ଆଉ ମତେ ତାକେ ପେଣ୍ଟ କରବାର ଅଛି। ତ ପେଣ୍ଟ ତ ମୁଇଁ ସବୁଆଡ଼େ କରିବି ନା, ଏଇ ତଳେ ବି ପେଣ୍ଟ କରିବି, ଏଇ ସାଇଡ୍ଟା ବି ପେଣ୍ଟ କରିବି, ମାନେ ସବୁଆଡ଼େ ଟୋଟାଲଟା ମୁଇଁ କଲର୍ ମାରବି। କଲର୍ ମାରବି ମାନେ ହେଲା ଏଠି ମୁଇଁ କାଣା କରବାର ଅଛି, ମତେ ପୁରା ତାର କାଣା କରବାର ଅଛି, ସେ କୋନ୍ର କୁହାହେଇଛି ନା, ଅଫ୍ ଏ ସଲିଡ୍ କୋନ୍, ହଁ, କୋନ୍ର କୁହାହେଇଛି। ତାର ମାନେ ମୁଇଁ କହିବି କି ସାଇଡ୍ ସାଇଡ୍ଟା କର୍ଭ ସର୍ଫେସ୍ ଏରିଆ ସାଙ୍ଗରେ ବେସ୍ ଏରିଆ ମତେ ଦରକାର ଅଛି। ୟାର କର୍ଭ ସର୍ଫେସ୍ ଏରିଆ କେତେ? ପାଇ RL, ପାଇ RL। ମାନେ ଯଦି ମୁଇଁ ସାଇଡ୍ ସାଇଡ୍ଟା ଖାଲି ମାରି ଦେଇତି ତ ପାଇ RL ହେଇତା। ବାକି ଏଟା ମାରବି ହେଲେ କେତେ ହେବା? ପାଇ R square. ଆଉ ଦୁଇଟାକେ ମିଶେଇକି ମାରବାର ଅଛି କଲର୍, ତ ମୁଇଁ ଦେଖେ କେତେ ହେବା। ଯଦି ମୁଇଁ ଦୁଇ ଟୁ ମାନେ ଏଠି ହେଲା ପାଇ RL ବା ପାଇ R square plus ପାଇ RL। ତ ମୁଇଁ ଏଠି କହିବି କି ୟାର ମାନେ ପୁରା ଟୋଟାଲ ଏରିଆଟା କେତେ ଆସବା? ତ ଏଠି ତମେ କହିପାରବ କି ପାଇ R ଆଉ R plus L, ଏତିକି ଆସବା। ଆଉ ବାକି ଏଠି ନା କେତେ ଟଙ୍କା ଗୁଣନ ହବା? 30 ପଇସା ଲେଖା ଗୁଣନ ହବା। ଆଉ ଲାଷ୍ଟରେ ଆସବା କେତେ? 660। କାହିଁକି ଏତ୍କି ମିଟର ସ୍କୋୟାର ହେବା ଲାଷ୍ଟରେ, ଏତ୍କି ମିଟର ସ୍କୋୟାର, ଆଉ ପର ମିଟର ସ୍କୋୟାରରେ ଏତ୍କି ଟଙ୍କା ଖର୍ଚ୍ଚ ବୋଲିକି କହିଛି, 30 ପଇସା ଖର୍ଚ୍ଚ ବୋଲିକି କହିଛି। ଆଉ ଲାଷ୍ଟରେ ଖର୍ଚ୍ଚ ହେଲା କେତେ? 660। ବୁଝିଲା କି ନାଇଁ ହେଲା? ତ ଏଇଠି ଦେଖବ, ପାଇର ଭ୍ୟାଲୁ ହେଲା 22 ବାଇ 7, R ର ଭ୍ୟାଲୁଟା ମୁଇଁ ଜାଣି ନାଇଁ, R ହିଁ ବାହାର କରବାର ଅଛି। ଆଉ L ର ଭ୍ୟାଲୁ କେତେ କହିଦେଇଛି? L ମାନେ ହେଲା ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ କେତେ? 15, 15 ହେଲା ତ? ଆଉ ଇଣ୍ଟୁ କେତେ ଆସବା? 30 ପଇସା। 30 ପଇସା ମାନେ 0.3 ଏତ୍କି ଟଙ୍କା ଇକ୍ୱାଲ୍ ଟୁ କେତେ ହେବା? 660 ହେବା। କେତେ ହେବା? 660। 22ରେ କାଟିବେଲେ 22 ତିରି 66, 0। ଏଇଠି ପଏଣ୍ଟ ଅଛି, ଏଠି ଗୋଟେ ଶୂନ ଲାଗିଯିବା। 3ରେ କାଟିବେଲେ 100, 3ରେ କାଟିଲେ 100।
ଏଇ 7 ଯାଇକି ସିଆଡ଼େ ଗୁଣନ ହେଇଗଲା, ତାର ମାନେ ଆଉ ରହିଲା r square plus 15r equal to 700। ତୁମି ଖାଲି ନା r ର ଭ୍ୟାଲୁ ମତେ ଏଠି ଅପସନରେ ଦିଆହେଇଛି, ଏସବୁ r ର ଭ୍ୟାଲୁ କିଏ ଏଇ ଇକ୍ୱେସନକେ ସାଟିସ୍ଫାଏ କର, ଆମେ ଏତ୍କି ଦେଖିବି। କ୍ୱାଡ୍ରାଟିକ୍ ଇକ୍ୱେସନ ମୁଇଁ ବନାଇ ନାଇଁ। 50ର ସ୍କୋୟାର କରିବି 2500 ହେଇଯିବା, ବହୁତ ଅଧିକା ହେଇଯିବା, କାହିଁକି ମୋତେ ତ 700 ଦରକାର। 40ର ସ୍କୋୟାର କରିବି ତ 1600 ହେଇଯିବା, ବହୁତ ଅଧିକା ହେଲା। 30ର ସ୍କୋୟାର କରିବି ହେଲେ 900 ହେଇଯିବା, 20ର ସ୍କୋୟାର କରିବି ହେଲେ 400, ଆଉ 15 ଦୁଗୁଣେ 30, 400 ଆଉ 300 ମିଶିକି 700। ତ ଅପସନ୍ ଡି ଆନ୍ସର ତମର। ବୁଝିଲା କି ନାଇଁ ହେଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା କି Manoj invest 57,695, which is 11% of the annual income, in mutual funds. What is his monthly income? ଦେଖ, rounded to two decimal places. Rounded to two decimal places ଯେବେ ବି ଦିଆହେଲା, ତାର ମାନେ ଏଠି ଏକୁରେଟ୍ ଭ୍ୟାଲୁ ବିଲକୁଲ ଦିଆ ହେଇନାହିଁ। ତ ମୁଇଁ ନା ଡିଜିଟ୍ ସମରେ କରିପାରବି, ନା ୟୁନିଟ୍ ଡିଜିଟ୍ରେ କରିପାରବି, କିଛି ଏଠି କରି ହୁଏ ନାହିଁ। ହେଲା ତ? ତ ମୁଇଁ ଏପ୍ରୋକ୍ସିମେସନ୍ ଲଗେଇବି। ଆଉ ଗୋଟେ ବି ତ ଅଛି ନା ଏପ୍ରୋକ୍ସିମେସନ୍। ତ ଦେଖ, ଆଉ ଯେତେବେଳେ ବି ଏନ୍ତା କାମ ଦିଆ ହେଇଥିବା ନା, ତମେ ଟ୍ରାଏ କରବ କି ଏଇ ସାଇଡ୍ରୁ ଆନ୍ସରକେ ଧରବାର ଲାଗି, ଏଇ ସାଇଡ୍ରୁ ଆନ୍ସରକେ ଧରବାର ଲାଗି। ବୁଝିପାରିଲ କି ନାଇଁ? ଲାଷ୍ଟ ଆଡ଼ୁ ଧରି ନାଇଁ ଏ ଆନ୍ସରକେ, ଏ ଆନ୍ସର ଧରି ହେବା ଷ୍ଟାର୍ଟିଂ ଆଡ଼ୁ। ହେଲା ତ? କେନ୍ତା ମୁଇଁ କରୁଛେ ଦେଖ। ଫାର୍ଷ୍ଟ ସେ କହିଲା କି 11%ର ଭ୍ୟାଲୁ ହେଲା 57,695, କାହିଁକି ମନୋଜ ଇନଭେଷ୍ଟ କଲା 57,695 ଟଙ୍କା, ଯିଏ କି 11% ତାର ଇନକମ୍ର ଥିଲା। ତ ତମେ ଡାଇରେକ୍ଟ କହିପାରବ କି 11%ର ଭ୍ୟାଲୁ ହେଇଗଲା, 11%ର ଭ୍ୟାଲୁ ହେଲା 57,695। ଏତିକି ହେଲା କି ହେଲା ନାଇଁ? ତୁମେ ଦେଖିବି କି 1%ର ଭ୍ୟାଲୁ କେତେ, ତାର ଇନକମ୍ଟା କେତେ। ଇନକମ୍ ଯେନ୍ଟା ଥିଲା ନା, ସେ ଆନୁଆଲି ଥିଲା। ବାକି ଏଠି ସେ କହିଛି କି ମନ୍ଥଲି ଇନକମ୍ ବତାଅ। ମନ୍ଥଲି ଇନକମ୍ ମାନେ 100%ର ଭ୍ୟାଲୁ ଯାହା ଆସବା, ମୁଇଁ ତାକେ ହରଣ 12 କରବି। ବୁଝିପାରିଲ? ବର୍ଷକ ଇନକମ୍। ତ ଏଟାରେ ଯଦି ମୁଇଁ 100% ବାହାର କଲି କି 100%ର ଭ୍ୟାଲୁ କେତେ ହେବା, ତ ଇଏ ବର୍ଷକ ଇନକମ୍ ଆସବା, ଇୟରଲି ଇନକମ୍ ଆସବା, ଇୟରଲି, ଆନୁଆଲି ବା। ବାକି ମୁଇଁ ଏଠି 12ରେ ଡିଭାଇଡ୍ କରବି, ହେଲେ ଯାଇକି ସେ ମନ୍ଥଲି ଆସବା। ବୁଝିପାରୁଛ କି ନାଇଁ ପାରବାର? ତ ମୁଇଁ ଏଇଟା ନା ଏଇଠି ଲଗାଉଛେ, ଦେଖ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାରବା। ହେଲା ତ? ତମର ବି ଆପ୍ରୋଚ୍ ଏଇସବୁ ଶିଖବାର ଅଛି, କାହିଁକି ଏକ୍ଜାମିନର ବିଲକୁଲ ଚାହିଁବାର ନାହିଁ। ଯେନ୍ କୁହା ହୁଏ ନା କି ମୁଇଁ 10 ମିନିଟ୍ରେ ଆନ୍ସର ସାରିଦେଲି, 8-8 ମିନିଟ୍ରେ ସାରିଦେଲି 15-20 କ୍ୱେଶ୍ଚିନ୍। ତ ଏନ୍ତା ହିଁ ଆପ୍ରୋଚେସ୍ ଲଗେଇବ, ତେବେ ହିଁ ଆନ୍ସର ଜଲ୍ଦି ଜଲ୍ଦି ବାହାରବା। ପୁରା ବାହାର କରିବି କହିକି କାହାକେ ଦେଖେଇବ ବତାଅ ନା, କାହାକେ ଥୋଡ଼ି ଦେଖେଇବାର ଅଛି। ହେଲା ତ? 11% ଯଦି ମୁଇଁ କାଟି ଚାଲିଲି, ତ 11 ଚଉ 44 ହେଇଗଲା, ସରି, 11 ପଞ୍ଚା 55 ଆସିଲା, 11 ପଞ୍ଚା 55 ଆସିଲା। ଆଉ ବଳିଲା କେତେ? 2, 26, 11 ଦୁଗୁଣେ 22। ତାରପରେ ଆସବା କେତେ? 26 ହେଲା ତ 4, 44, 11 ଚଉ 44। ତୁମେ ଏତ୍କି ରଖ ନା, ତାର ଆଗରେ ଯାହା କଟୁଛି କଟୁ। ବାକି ମୁଇଁ ଏଟାକେ 12ରେ ହରଣ କରିବି। ତୁମେ 12ରେ କେତେ କରିପାରିବି କି 12 ଚଉ 48, 4ରୁ ଆରମ୍ଭ ହେବା ଆନ୍ସର, 4ରୁ ଆରମ୍ଭ ହେବା। ଅପସନ୍ ଏ ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଆଗକେ କର ନାଇଁ, ଅପସନ୍ ସବୁ ଅଲଗା ଅଲଗା ଦିଆହେଇଛି। ଚାଲ, ଏଇଟା ସିମ୍ପ୍ଲିଫିକେସନ୍ ଦିଆହେଲା, ଇଏ ତମେ ଆନ୍ସର ମତେ କମେଣ୍ଟ ସେକ୍ସନରେ ବତେଇବ। ହେଲା କି ନାଇଁ ହେଲା? କମେଣ୍ଟ ସେକ୍ସନରେ ୟାର ଆନ୍ସର ବତେଇବ କି କେତେ ହେବା। ଚାଲ ଦେଖମା ନେକ୍ସଟ କ୍ୱେଶ୍ଚିନ୍। ତାପରେ ସେ କହିଛି କି if 9 person can do a job in 18 days, then 18 person with twice the efficiency that can do the same job in। ମାନେ 9 ଜଣ କାମ କଲେ ତ 18 ଦିନ କାମ କଲେ, ବାକି ସେମାନେ ଗୁଟେ ଗୁଟେ ଲେଖା କରୁଥିଲେ, ଜଣକ ଗୁଟେ ଗୁଟେ କାମ କରୁଥିଲେ, ବାକି ତାଙ୍କର ଏଫିସିଏନ୍ସିଟା ଦୁଇ ଗୁଣା ହେଲା। ତ କେତେ ଜଣ କରବେ ଏଟା ଜଣା ନାହିଁ, ବାକି 18, ସରି, 18 ଜଣ କରବେ, କେତେ ଦିନ କରବେ ଜଣା ନାହିଁ, ବାକି ଜଣେ ଦୁଇ ଦୁଇଟା କାମ କରବେ। ତ 18 18 କଟିଗଲା, 2 ଆସିକି ଇଆଡ଼େ ହରଣ ହେଇଯିବା। ତ ହେଇଗଲା କେତେ? 9 ବାଇ 2 ଡେଜ୍। 2 ଆସବା ଇଆଡ଼େ ହରଣ ହେଇଯିବା, ତ ଆନ୍ସର କେତେ ହେଇଯିବା? 9 by 2 days, option A। ସହଜ ସହଜ ତ କ୍ୱେଶ୍ଚିନ୍ ଅଛି, ହାର୍ଡ ତ ବିଲକୁଲ ନାଇଁ ନ। ଦେଖ, ତାରପରେ ସେ କହିଛି କି the sphere of radius ହେଲା 6 meter is cut into two equal halves। ଗୋଟେ ସ୍ପିୟର ଅଛି ଆଉ ସେ ଦୁଇଟା ହାଫ୍ସରେ କଟା ହେଇଛି। Find the volume of the hemisphere formed by। ଏଇଟା ହେମିସ୍ଫିୟର ଫର୍ମ ହେବା ବାହାର କରିକି ବତାଅ କହିଛି। ତୁମି କାଣା କହୁଛି ବୁଝ। ଇଏ ନା ଜଣା ପଡୁଛି କି ପୁରା ଏକୁରେଟ୍ ଭ୍ୟାଲୁ ଦିଆ ହେଇନି। ତ ମୁଇଁ ଏଠି କାଣା କରିବି ଦେଖ, ଦେଖି ଦେଖି ଚାଲ। ମୁଇଁ ଏଠି କାଣା କରିବି କି ଦୁଇଟା ଯଦି ହେମିସ୍ଫିୟର, ଗୋଟେ ସ୍ଫିୟର ଅଛି, ସ୍ଫିୟର ମାନେ ଗୋଟେ ପୁରା ଗୋଲଟା, ଗୋଲ ଗୋଲ ବଲ୍ ଦେଖିଛ ନା, ଯେନ୍ତା ଲୁହା ବଲ୍ ଥାଏ, ତାକେ ମୁଇଁ ଯଦି ଅଧାରୁ କାଟିଦେଲି ତ ସିଏ ହେମିସ୍ଫିୟର ଫର୍ମ ହେବା ଆଉ ସେ ସଲିଡ୍ ଥିବା। ତାର ସିଏ ମତେ ପଚାରିଛି, କାଣା କହିଛି ସେ? ଭଲ୍ୟୁମ୍ ବାହାର କରିକି ବତାଅ। ଭଲ୍ୟୁମ୍ ମାନେ କାଣା ଆସବା? ପୁରାର ହୁଏ 4 pi r, 4 by 3 pi r cube, ବାକି ଏଠି ଆସବା 2 by 3 pi r cube। 2 by 3 pi ମାନେ ହେବା 22 by 7, r cube ମାନେ ହେବା, r cube ମାନେ କେତେ ହେବା? R ର ଭ୍ୟାଲୁ କେତେ? 6 into 6 into 6, 6 into 6 into 6। ତୁମି କହୁଛି କି 3ରେ କାଟିବି ତ 3 ଦୁଗୁଣେ 6 ହେଲା, 6 ଚଉକ 36, 36 ଦୁଗୁଣେ 72, 72 ଦୁଗୁଣେ 144, 144 ଦୁଗୁଣେ 288, ଆଉ 288 ଗୁଣନ 11 ବାଇ 7। 7ରେ କାଟିବିଲେ ଲଗଭଗ 7 ଚଉ 28, 7 ଏକେ 7, 41 ଦଶମିକ କିଛି ଗୋଟେ ଆସବା। ତାମାନେ ଲାଷ୍ଟ ଯେନ୍ ଆସବା ନା, ମୁଇଁ କାଣା କହୁଛି ବୁଝ, 41 ଦଶମିକ କେତେ ଆସବା, ଆଉ ଗୋଟେ କେତେ ବାହାର କରେନ୍ ତ ମତେ ଅପସନ୍ ପୁରା ଦେଖାଯିବା। ହେଲା ତ? କେତେ ବଢ଼ଲା ଆଉ?
7 ଏକେ 7, 1 ବଢ଼ଲା, ତ 7 ଏକେ ଫେର୍ ଆଉ ଥରେ 7 ଆସଲା, 3 ହେଇଗଲା, 7 ଚଉ 28 ଆସଲା, ଲଗଭଗ ଏତ୍କି। ତ 11ରେ ଗୁଣା କରିବେଲେ କେତେ ହେବା? ଫାର୍ଷ୍ଟ ଆସବା 4, 4 1 ମିଶିକି 5, 1 1 ମିଶିକି 2, ଆଉ 4 1 ମିଶିକି 5, ଆଉ 4, ମାନେ 4525, ଅପସନ୍ ଏଇଟା, ଅପସନ୍ ବି ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? ହେଲା, ଏନ୍ତା ହିଁ କରି କରି ଚାଲ। ପୁରା ମୁଇଁ ଯେତ୍କି ବି ସର୍ଟ ଟ୍ରିକ୍ସ ତମକେ ବତେଇଛି ନା କି କାଲକୁଲେସନ୍ କାହାକେ ନିଡ୍ ଅଛି, ଦେଖ, ମୁଇଁ ପୁରା କାଲକୁଲେସନ୍ ସିରିଜ୍ ଗୁଟେ କରେଇଛି, ଯାଇକି ସେ କାଲକୁଲେସନ୍ ସିରିଜ୍ ଆଟଲିଷ୍ଟ ଟିକେ ଦେଖ, ତେବେ ତମେ ପୁରା ଜାଣିପାରବ। ଦେଖ, the mark price of a toy is 1600. If the shopkeeper declare a discount of 10% and then 10% cash discount, then what is the selling price of the toy? ଗୁଟେ ଟୟ ମାନେ ଗୁଟେ ଖେଳନାର ଆକ୍ଚୁଆଲ ଦାମ ଥିଲା, ଲେଖା ହେଇଥିଲା 1600 ଟଙ୍କା। ବାକି ଯିଏ ବିକୁଥିଲା, ଯିଏ ସପକିପର ଥିଲା, ସେ କହିଲା କି ମୁଇଁ କେତେର ଡିସକାଉଣ୍ଟ ଦେବି ଫାର୍ଷ୍ଟରେ? 10%ର। ବାକି ତମେ ଯଦି କ୍ୟାସ୍ ଦେବ, ଆଜିକାଲି କାଣା ହଉଛି, ଦୁଇଟା, ଗୁଟେ ତ ଡିଜିଟାଲି ପେମେଣ୍ଟ କରୁଛ, ଅନଲାଇନ୍ ପେମେଣ୍ଟ ଯେନ୍ଟା କହୁଛ, ଆଉ ଗୋଟେ ହେଲା କ୍ୟାସ୍ ପେମେଣ୍ଟ। କ୍ୟାସ୍ ପେମେଣ୍ଟଟା କାଣା ହୁଏ କି ଦୁକାନଦାର ଲାଗି ଏତେ GSTର ମ୍ୟାଟର ନାଇଁ କରେ, ବୁଝିପାରିଲ କି ନାଇଁ? ବାକି ତମେ ତାର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କଲ ତ GST ପୁରା ପ୍ରପର ଭରବାର୍କେ ପଡ଼ବା, ହେଲା କି ନାଇଁ? ତ ସେଥିର୍ଲାଗି ଦେଖିବ, ବଡ଼ ବଡ଼ ଦୁକାନୀ ମାନେ ସବୁ କହୁଥିବେ କି ଖାଲି କ୍ୟାସ୍ ଦିଅ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନାଇଁ, ବୁଝିପାରିଲ କି ନାଇଁ? ତ ସେ କହିଲା କି ଯଦି କ୍ୟାସ୍ ଦେବ ତ ଆହୁରି 10% ମୁଇଁ ଛାଡ଼ିଦେବି, ବୁଝିଗଲା ତ? ତ ଟୋଟାଲ କେତେ ଛଡ଼ା ହେଲା? ଫାର୍ଷ୍ଟରେ 10%, ଆଉ ଥରେ 10%, 10 10 ମିଶିକି ଯେତେବେଳେ ଦୁଇଟା ଛଡ଼ା ହେବା, ତ ସେତେବେଳେ ଜାଣିଥାଅ 19% ଛଡ଼ା ହେବା। କେତେ ପରସେଣ୍ଟ ଛଡ଼ା ହେବା? 19%। ଯଦି 19% ଛଡ଼ା ହେଲା ତ ଲାଗବା କେତେ? 1600ର 81%। ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟଲା, 16 ଏକେ 16, 6 ରଖିଲା 1, 16 ଅଷ୍ଟା 128, 1 ମିଶିକି 129, ମାନେ ଅପସନ୍ ବି ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ସହଜ ସହଜ କ୍ୱେଶ୍ଚନ ଅଛି, ହେଲା କି ନାଇଁ? ବିଲକୁଲ ହାର୍ଡ ନାଇଁ ନ। ଦେଖ ତାରପରେ, the valuation of a house depreciated at the rate of 10% in year compared to its value at beginning of that year. If the current value of the house ହଉଛି 40 lakhs, ଗୁଟେ ଘରର ପ୍ରେଜେଣ୍ଟ ଭ୍ୟାଲୁ ହଉଛି 40 ଲାକ୍ସ, ଆଉ ପ୍ରତି ବର୍ଷ 10-10% ସେ କମି କମି ଚାଲବା, then what will be the value of the house after 3 years? 3 ବର୍ଷ ପରେ କେତେ ହେବା? ସେମ୍ ରେଟ୍ ପରସେଣ୍ଟେଜରେ ଅଛି। ଫାର୍ଷ୍ଟରେ ବି 10%, ସେକେଣ୍ଡରେ ବି 10%, ଥାର୍ଡରେ ବି 10%, ଆଉ 10%ରେ ତିନି ଥର କମିଛି, ତିନି ଥର ଯାକ ଡିକ୍ରିଜ୍ ହେଇଛି, ତିନି ଥର ଯାକ ଡିକ୍ରିଜ୍ ହେଇଛି। ତ ଇଏ କେତେ ହେବା? 30.1 ମାଇନସ୍ 3, ତ ତୁମେ କହିବ କି 27.1%ର ଡିକ୍ରିଜ୍ ହେବା, 27.1%ର ଡିକ୍ରିଜ୍ ହେବା। 27.1% ମାନେ ତୁମେ କହିବ କି 72.9% ଲାଗବା, 72.9% ଲାଗବା। କାହାର ଲାଗବା? 4ରେ 1, 2, 3, 4, 5, 6, 1, 2, 3, 4, 5, 6, ଛଅଟା ଶୂନ, 3, 2, 5, ଛଅଟା ଶୂନ। ତ ପରସେଣ୍ଟେଜ ଲାଗି ଦୁଇଟା ଶୂନ ଫାର୍ଷ୍ଟ କଟଲା, ଦେଖ ମୁଇଁ କେନ୍ତା କାଟୁଛି। ଆଉ ଏଇ ପଏଣ୍ଟ କଟବା, ତ ଏଠି ଗୋଟେ ଶୂନ କଟଲା, ବାକି 4ରେ ଗୁଣା କର, 29 ଗୁଣନ 4 କଲେ 116, 116 ଆସିଲା, 7 ଚଉ 28, 1 29, 2916 ତିନିଟା ଜିରୋ, 2916 ତିନିଟା ଜିରୋ, ଅପସନ୍ ଏ ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ କି? ଏତ୍କି ଜଲ୍ଦି ଜଲ୍ଦି ହେଇଯାଏ। ବାକି ତୁମର ଚ୍ୟାଲେଞ୍ଜିଂ ପାର୍ଟ ହେଲା କି ଏଟା ବାହାର କରବାର। 10% ଯେତେବେଳେ ତିନି ଥର କମିଥିବା, ତୁମେ ଏନ୍ତା କରବ, 3R point ପରେ ଯେନ୍ 3R square R cube ଥାଏ, ଏଇଟା ଥାଏ ଯେତେବେଳେ ତିନି ଥର ବଢ଼ୁଥିଲା, ତ ତୁମେ ବାହାର କର ଏଟାକେ, 3.3 R square R cube କରବ ତ 0.3 ଆସବା, ହେଲା କି ନାଇଁ? ଆଉ ଏଇଟା ଆସବା କେତେ? 10 ତିରି 30। ତ ତୁମେ ଏଇଟା ମାଇନସ୍ ଚାଲ କି 30ରୁ ଏଇଟା ମାଇନସ୍ କରବାର ଅଛି। ଆଉ ଦେଖ ଏ 3.1 ଆସବା, ଏଠି କରବ ବୋଲେ କେତେ ଆସବା? 3.1। ଏଇ ପାର୍ଟର ଭ୍ୟାଲୁ ଆସବା 3.1। କେତେ ଆସବା? 3.1। କରିକି ଦେଖ, 10ର କ୍ୟୁବ୍ କେତେ ହେବା? 1000। ତ 10 ରଖିକି ଦୁଇଟା ଶୂନ ରଖିଲି, ତାପରେ 3 ଆର୍ ର ସ୍କୋୟାର ମାନେ ହେଲା 100, 100 ତିରି 300, 300ରେ 10 ମିଶିକି 310, ତ 10 ରହିଲା, ପଏଣ୍ଟ ଏଇ ଆଡ଼େ 3 ଆସିଗଲା। ବୁଝିପାରିଲ କି ନାଇଁ କି? ଏଇ 3ଟାକେ ତୁମେ ମାଇନସ୍ କରବାର ଅଛି, ବାକି ପଏଣ୍ଟ ବାଲାଟାକେ ପ୍ଲସ୍ କରବାର ଅଛି 3R ସାଙ୍ଗରେ। 3R ମାନେ 10 ତିରି 30, 30ରେ 1 ମିଶିକି, ସରି, 30 ହେଲା, ଆଉ 30ରେ ଯଦି 0.1 ମିଶେଇବି ଆଉ 3 ମାଇନସ୍ କରିବି, ସେଇଟା ହିଁ ମୁଇଁ ଡାଇରେକ୍ଟ ଲେଖୁଥିଲି ଏଇଟା। ବୁଝିପାରିଲ କି ନାଇଁ ପାରିଲ? ଏଇସବୁ ନା ଯେତେବେଳେ ଡିଟେଲ୍ସ ପୁରା କ୍ଲାସ୍ କରାବା, ତୁମକୁ ପୁରା ଡିଟେଲ୍ସ ବତାବା କି ଏସବୁ କେନ୍ତା ହୁଏ ଆଉ ବେଶୀ ସ୍ପିଡ୍ କେନ୍ତା ବାହାରେ, ହେଲା କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Rita say that she sell his goods at the cost price. If she uses 80 gram weight instead of 1000 gram, 100 gram, then what is the profit percentage of her? 80 ଗ୍ରାମ ଦେବା ଜାଗାରେ, ସରି, 100 ଗ୍ରାମ ଦେବା ଜାଗାରେ ସେ 80 ଗ୍ରାମ ଦଉଛି। 20ରେ କାଟିବେଲେ 20 ଚଉ 80, 20 ପଞ୍ଚା 100, ମାନେ 4 ଦେଇକି ସେ 5ର ପଇସା ଆଣୁଛି। 4ରେ 5 ମାନେ 1/4, 1/4 ମାନେ 25%ର ଫାଇଦା। ବୁଝିଲା କି ନାଇଁ ଲାଗି? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି ଫୋର୍ଥ ପ୍ରପୋର୍ସନ ବାହାର କର। ଫୋର୍ଥ ପ୍ରପୋର୍ସନ ମାନେ ମଝି ଦୁଇଟାର ମଲ୍ଟିପ୍ଲିକେସନ ଲାଷ୍ଟ ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ ହେବା। ତ x3ଟା ଏଇ ଦୁଇଟା କଟିଗଲା, x cube S square ଆଉ S କଟିଗଲା, ବଳିଗଲା କେତେ? T square ଆଉ T, ମାନେ T cube answer. କେତେ ବା? T cube answer. ବୁଝିହେଲା କି ନାଇଁ ହେଲା କି? ଏଠି ଆଉ ଗୋଟେ ନମ୍ବର ଥିବା, ଏଇ ଦୁଇଟାର ମଲ୍ଟିପ୍ଲିକେସନ ଏଇ ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ, ତ ଏଇ ଦୁଇଟା ନମ୍ବରକେ ନା ଏମାନଙ୍କ ସାଙ୍ଗରେ ତମେ କାଟି ପାରବ। ବୁଝିହେଲା କି ନାଇଁ ହେଲା? ଚલો ତ ନେକ୍ସଟ କ୍ୱେଶ୍ଚନ ଦେଖମା। ସେ କହିଛି କି Suman, Arun together can finish a work in 96 days, Arun Rahul 48 days and Rahul Suman 80 days. The Rahul, Suman, Arun jointly finish the same work approximately in how many days? ତ ମୁଇଁ କାଣା କହୁଛି ବୁଝ। ଯେତେବେଳେ ଏଇଠି ଆସିଲା ସୁମନ ଆଉ ଅରୁଣ, ସୁମନ ଆଉ ଅରୁଣ କଲେ, ସେମାନେ 96 ଡେଜ୍ରେ କାମ ସାରିଦେଲେ। ଆଉ ଅରୁଣ ଆଉ ରାହୁଲ ଏ ଦୁଇ ଜଣ ମିଶିକି କଲେ ତ 48 ଦିନେ ସାରିଲେ। ତାରପରେ ଆଉ କିଏ ଆସିଲା? ରାହୁଲ ଆଉ ସୁମନ ଦୁଇ ଜଣ ମିଶିକି କଲେ ତ 80 ଦିନେ କାମ ସାରିଦେଲେ। ୟାର LCM ବାହାର କରବାଟା ନା ବେଶୀ ଚ୍ୟାଲେଞ୍ଜିଂ ପାର୍ଟ ଥିବା, ଜଲ୍ଦି କେନ୍ତା ବାହାର କର୍ମା? ମୁଇଁ କହୁଛି କି 48 କ ପଣିକିଆରେ 96 ଆସବା, ତ 48ଟାକେ ଆଉ ଦେଖ ନାହିଁ LCM ବାହାର କଲା ବେଳେ, ହେଲା କି ନାଇଁ ହେଲା? ତ 96 ଦେଖ, 16 କ ପଣିକିଆରେ କାଟିବି ହେଲେ 16 ପଞ୍ଚା 80 ଆଉ 16 ଛକ 96, 8 ଛକ 48, ତ 480 ତମର ଆନ୍ସର ଆସବା LCM ରେ। ବୁଝିପାରିଲ କି ନାଇଁ ପାରିଲ କି? ତ ମତେ ବତାଅ, 96ରେ କେତେ ଗୁଣନ କଲେ 480 ହେବା? 5 ଗୁଣନ କଲେ। କେତେ ଗୁଣନ କଲେ? 5, ମାନେ ଏଇ ତାର ଏଫିସିଏନ୍ସି 5 5। ତାରପରେ 48ରେ କେତେ ଗୁଣନ କଲେ ହେବା? 48ରେ 10 ଗୁଣନ କଲେ ହେବା। 8ରେ 80ରେ କେତେ ଗୁଣନ କଲେ ହେବା? 6 ଗୁଣନ କଲେ। ବାକି ଦେଖ, ଏଇଠି ମୁଇଁ ଦୁଇଥର A ଆସୁଛି, R ଦୁଇଥର ଆସିଲା ଆଉ S ବି ଦୁଇଥର ଆସିଲା, ହେଲେ ଯାଇକି ଏଇ କାମ ହେଲା। ମାନେ ଟୋଟାଲ କାମ ହେଲା 21ଟା। କେତେବେଳେ? ଯେତେବେଳେ ମାନେ ଦୁଇ ଦୁଇ ଥର ଆସିଲେ। ବାକି ଯେତେବେଳେ ମୁଇଁ ତାଙ୍କେ ଥରେ ଥରେ ଆଣିବି, ତ କାମ ତ ତାର ଅଧା ହେବା, ୟାର ଅଧା ହେଇଯିବା କି ନାଇଁ କାମ ହେଲା? ତ ତମେ କହିବ କି 480 ଡିଭାଇଡେଡ୍ ବାଇ 21, ଆଉ ଏଇ ଯେନ୍ ଦୁଇଟା ଏଇଠି ହରଣ ହେଇଛି, ସେ ଉପରେ ଯାଇକି ଗୁଣନ ହେଇଯିବା। ଏତ୍କି ହେଲା କି ହେଲା ନାଇଁ? ହେଲା ତ? 21ରେ କାଟିବେଲେ 21 ଦୁଇ ଗୁଣେ 42, 21 ଦୁଇ ଗୁଣେ 42। ତାରପରେ ଆସବା କେତେ? 42 ହେଲା ତ ଆଉ ରହିଲା କେତେ? 6 ରହିଲା, 60 ହେଲା। ତ 21 ତିରି, ଫେର 21 ଦୁଇ ଗୁଣେ 42 ଆସବା, ମାନେ 22 ଇଣ୍ଟୁ 2 କଲେ ହେଲା 44। 44ରୁ ଅଧିକା ଦିନ ଆସବା, 44ରୁ ଅଧିକା ଦିନ ଆସବା, ତ ଆନ୍ସର କେତେ ହେବା? 46 ଦିନ। ବୁଝିପାରିଲ କି ନାଇଁ ପାରିଲ? କାହିଁକି ପଏଣ୍ଟ ସିଆଡ଼େ ଆଗକେ ବାହାରବା, ଆଗକେ ବି ବାହାରବା, ତ 44 ଦିନରୁ ତ ଆଗକେ ବଢ଼ବା, ତ 44 ଦିନ ତ ପୁରା ଆନ୍ସର ନାଇଁ ହେ, ତ ଆନ୍ସର କେତେ ହେବା? 46 ଦିନ। ହେଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Regular, a shop offered 12% discount on the mark price during festival season. It offer a successive discount of 10% and owner still earn a profit of 5%. What would have been the profit in percentage if only 4% successive discount is offered with regular discount? ମାନେ ଏଠି କୁହାଲା କି ଗୋଟେ କଷ୍ଟମର, ମାନେ ଗୋଟେ କିଏ ସପକିପର ଅଛି, ଯିଏକି 12%ର ସବୁବେଳେ ଡିସକାଉଣ୍ଟ ଦିଏ, 12% ସବୁବେଳେ ଡିସକାଉଣ୍ଟ ଦିଏ। ଆଉ ତାର ସାଙ୍ଗରେ ଥରେ ଦେଲା କେତେ ପରସେଣ୍ଟର ଡିସକାଉଣ୍ଟ ଏକ୍ସଟ୍ରା? 10%ର ଏକ୍ସଟ୍ରା ଡିସକାଉଣ୍ଟ ଦେଇଦେଲା। ଯଦି 12% ସାଙ୍ଗରେ 10%ର ଡିସକାଉଣ୍ଟ ଦେଲା, ତ 5%ର ଫାଇଦା ହେଲା। ଯଦି 12% ସାଙ୍ଗରେ 10%ର ଡିସକାଉଣ୍ଟ ଦେଲା, ତ 5%ର ଫାଇଦା ହେଲା। ଯଦି 12% ସାଙ୍ଗରେ 4%ର ଡିସକାଉଣ୍ଟ ଦେଇଥିତା, ହେଲେ କେତେ ପରସେଣ୍ଟର ଫାଇଦା ହେଇଥିତା? ବହୁତ ଭଲ କ୍ୱେଶ୍ଚିନ୍, ବୁଝିପାରୁଛ ତ? ଏ କ୍ୱେଶ୍ଚିନ୍କେ ନା ତମେ ନୋଟ୍ କରିପାର, କାହିଁକି ମୁଁ ଏଠି ବହୁତ ଭଲ ଟ୍ରିକ୍ ବତେଇବି ଦେଖ, ଆଉ ଆନ୍ସର ଜଲ୍ଦି ଜଲ୍ଦି ସରିଯିବା। ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଏଠି 12%ର କାମ ହିଁ କିଛି ନାଇଁ ନ, କାହିଁକି ଫାର୍ଷ୍ଟରେ ବି 12%ର ଡିସକାଉଣ୍ଟ ଦିଆ ହଉଥିଲା, ସେକେଣ୍ଡରେ ବି 12%ର ଡିସକାଉଣ୍ଟ ଦିଆ ହଉଥିଲା। ତ ମୁଇଁ କହୁଛି କି ମାର୍କ ପ୍ରାଇସ୍ ମୁଇଁ ଅଲଗା ହିସାବରେ ସେଟ୍ କରୁଥିଲି। ଯଦି 12% ଛାଡ଼ିକି ଦଉଛି, ତ ମାର୍କ ପ୍ରାଇସ୍ ଗୋଟେ ଅଲଗା ହିସାବରେ ସେଟ୍ ଥିଲା। ତାର ଉପରେ 10%ର ଡିସକାଉଣ୍ଟ ଦେଲା ବେଳେ ମୋତେ 5%ର ଫାଇଦା ହଉଥିଲା। ତାର ଉପରେ ଯେତେବେଳେ 10%ର ଡିସକାଉଣ୍ଟ ଦଉଥିଲି, ଗୋଟେ ଜିନିଷଟାକେ ମୁଇଁ ଫାର୍ଷ୍ଟ ଛାଡ଼ି ଦେଇଛି। ମାନେ ଏଇଟା ଗୋଟେ ମନେକର ମାର୍କ ପ୍ରାଇସ୍ ଅଛି, ମୁଇଁ ଏଇଠୁ 12% ଛାଡ଼ିକି ଲେଖିଦେଇଛି। 12% ଛାଡ଼ିଲି ଆଉ ଗୋଟେ ଲେଖିଲି, ଏଇଟା ଲେଖିଲି। ମୁଇଁ ଭାବିଲି କି ଏଇଟା ସେଲିଂ ପ୍ରାଇସ୍ ମୁଇଁ କରବି, ଏଇଟା MRP ଥିଲା, ହେଲା କି ନାଇଁ ହେଲା? ତ ୟାର ଉପରେ ଯେତେବେଳେ ମୁଇଁ ଆଉ ଥରେ ଡିସକାଉଣ୍ଟ ଦେବି, ତ ସେତେବେଳେ ଇଏ ମୁଇଁ MRP ଧରବି। ଏଟାକେ ମୁଇଁ MRP ଧରେ ନା, ଏଟାକେ ମୁଇଁ କାହିଁ ଧରିଯିବି ବତ? ବୁଝିଲା କି ନାଇଁ ହେଲା? ସେ କାହିଁକି ସେକେଣ୍ଡ କେସ୍ରେ ବି ସେମ୍ ଜିନିଷର MRP ଦିଆହେଇଥିଲା। ଏଇଟା MRP ଥିଲା, ତ ଏଠି ବି କହିଲା କି ସିଏ 12% ଛାଡ଼ିବି। କେତେ ପରସେଣ୍ଟ ଛାଡ଼ିବି? 12%। ତ ଏଇ ହିଁ ଜାଗାରେ ଆସବା ନା, ଇଏ ଯେନ୍ ଭ୍ୟାଲୁ ଥିବା, ଏଇ ଭ୍ୟାଲୁ ବି ସମାନ ଥିବା। ତ ମୁଇଁ ଏଇ ଦୁଇଟାକେ MRP ଧରେ, ମାନେ କୋଶ୍ଚିନ୍ଟାକେ ମୁଇଁ ପୁରା ଛୁଟିଆ କରିଦେବି। ବୁଝିପାରିଲ କି ନାଇଁ? ନିଜେ ଟ୍ରାଏ କର, ତାରପରେ ମୋର ଆପ୍ରୋଚ୍ ଦେଖବ, ତମେ ଜାଣିପାରବ କି କେତେ ଜଲ୍ଦି ଜଲ୍ଦି ଆନ୍ସର ହୁଏ। ବୁଝିପାରିଲ କି ନାଇଁ? ତମେ ବି ଜାଣିଛ ତ ଆନ୍ସର ବହୁତ ଜଲ୍ଦି କରିତ, କାହିଁକି ଛୋଟିଆ ଛୋଟିଆ ଜିନିଷ ଅଛି। 10%ର ଡିସକାଉଣ୍ଟ ଦେଲା, ଡିସକାଉଣ୍ଟ 10% ମାନେ ସିଏ 90 ହେଇଯିବା, 10 କମିଯିବା। ଫାଇଦା ହେଉଛି 5% ମାନେ 105 ଇକ୍ୱାଲ୍ ଟୁ ସେକେଣ୍ଡ କେସ୍ରେ 4%ର ଡିସକାଉଣ୍ଟ ଦିଆଲା ମାନେ ସେ ହେଲା 96। ତ ତଳଟା କେତେ ହେବା? ଏତ୍କି ବାହାର କଲେ ଆନ୍ସର ସରିଲା। 15ରେ କାଟିବେଲେ 15 ଛକ 90, 15 ସତ୍ତା 105, 16 ଛକ 96, 16 ସତ୍ତା 112, 16 ସତ୍ତା ହେଲା 112। 100ରୁ କେତେ ଅଧିକା ହେଲା? 12 ଅଧିକା ହେଲା। ତ ଆନ୍ସର ଡାଇରେକ୍ଟ 12% ସିଧା ହେଇପାରିଲା କି ନାଇଁ ହେଇପାରିଲା? ଏତ୍କି ଏତ୍କି କାମ ଥାଏ, ସରିଯାଏ। ମୁଇଁ ଖାଲି ତ ଏଟା ବତଉଛି କି ମାନେ ଏଇ ଜିନିଷଟା ଏନ୍ତା ଚାଲୁଛି, ସେଥିଲାଗି ମୁଇଁ 12%କେ ନିଏ ନାହିଁ।
12% କିଛି କାମ ହିଁ ନାଇଁନ, ସେ ଖାଲିଟା ଦିଆହେଇଛି, ହେଲା କି ନାଇଁ? ତମେ ତାକେ ନେଇକି କରି ବି ପାର, କିଛି ଅସୁବିଧା ନାହିଁ। ଦେଖ, ତାରପରେ average weight of 10 person increased by 7.9 kg when a new person replace one of them weighing କେତେ? 20 kg. What is the weight of the new person? ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଆସବା ନା, ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଇନକ୍ରିଜ ହଉଛି କୁହାହେଇଛି ନା, କାଣା କହିଲା? ଇନକ୍ରିଜ ହେଲା ତ ପ୍ଲସ୍ କର। ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିଦିଅ ତ 79 ହେଇଗଲା। 79 ରେ 20 ମିଶାଅ, 99 ଆନ୍ସର। ଏତ୍କି ଏତ୍କି ଥାଏ। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି Anand can row 8 kilometer per hour in still water. It takes him thrice as long to row down the stream. Find the speed of the stream. ଏଠି କୁହାଲା କି ଯଦି ଆନନ୍ଦ ଖାଲି ପାଣିରେ 8 କିଲୋମିଟର ପ୍ରତି ଘଣ୍ଟାରେ ପହଁରି ପାରବା ଖାଲି ପାଣିରେ, ବାକି ଯେତେବେଳେ ଡାଉନଷ୍ଟ୍ରିମ୍ ଗଲା ଆଉ ଅପଷ୍ଟ୍ରିମ୍ ଆସିଲା, ଡାଉନଷ୍ଟ୍ରିମ୍ ଗଲା ବେଳେ ତାକେ ଯେତ୍କି ଟାଇମ୍ ଲାଗିଛି, ଅପଷ୍ଟ୍ରିମ୍ ଆସିଲା ବେଳେ, ପାଣିର ଏଗେନଷ୍ଟରେ ଆସିଲା ବେଳେ ତାର 3 ଗୁଣା ଟାଇମ୍ ଲାଗଲା। ତ ତମେ କହିବ କି ଗଲା ବେଳେ ମୋର ସ୍ପିଡ୍ ଯଦି 3 ଥିବା, ଆସିଲା ବେଳେ ସ୍ପିଡ୍ 1 ହେଇଯିବା। ଟାଇମ୍ର ଉଲ୍ଟାଟା ସ୍ପିଡ୍ ହେବା ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ ହେଲେ। ତାର ମାନେ ଏଟା ହେଲା ଡାଉନଷ୍ଟ୍ରିମ୍, ଏଟା ହେଲା ଅପଷ୍ଟ୍ରିମ୍। ଆଉ ଏଇଠୁ ଯଦି ମୁଇଁ ବୋଟ୍ର ବାହାର କରବା ଲାଗି ଚାହିଁବି ବା ଯିଏ ପହଁରୁଛି, ମାନେ ଯେମିତି ଆନନ୍ଦର ବାହାର କରବା ଲାଗି ଚାହିଁବି, ଆନନ୍ଦର, ଆନନ୍ଦ, ତ ଏଇଠି କାଣା ହେବା? ଦୁଇଟାକେ ମିଶେଇକି ବାଇ 2 କର। 3 1 ମିଶିକି 4, 4ର ଅଧା 2। ଆଉ ଯେତେବେଳେ ମୁଇଁ ଷ୍ଟ୍ରିମ୍ ଚାହିଁବି, ଷ୍ଟ୍ରିମ୍ର, ତ ଦୁଇଟାକେ ମାଇନସ୍ କରିକି ବାଇ 2 କର। 3ରୁ 1 ଗଲା ହେଲେ 1, ସରି, 3ରୁ 1 ଗଲା ହେଲେ 2, 2ର ଅଧା 1। ଏଇଟା ପାଇଗଲି। 2ର ଭ୍ୟାଲୁ ଯଦି 8 କିଲୋମିଟର ପ୍ରତି ଘଣ୍ଟା ଦିଆହେଇଛି, 2ର ଭ୍ୟାଲୁ ଯଦି 8 କିଲୋମିଟର ପ୍ରତି ଘଣ୍ଟା, 1ର ଭ୍ୟାଲୁ କେତେ ହେବା? 4 କିଲୋମିଟର ପ୍ରତି ଘଣ୍ଟା। ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ଏତ୍କି ଏତ୍କି କ୍ୱେଶ୍ଚିନ୍ ତ ଅଛି ଛୁଟିଆ ଛୁଟିଆ। ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। କହିଛି କି ଥାର୍ଡ ପ୍ରପୋର୍ସନ ବାହାର କରିକି ବତାଅ। ଥାର୍ଡ ପ୍ରପୋର୍ସନ ମାନେ ଲାଷ୍ଟଟା ବାହାର କରିବି। ଲାଷ୍ଟଟା ବାହାର କରିବି ମାନେ ମଝିର ସ୍କୋୟାର ଲାଷ୍ଟ ଦୁଇଟାର ମଲ୍ଟିପ୍ଲିକେସନ ସାଙ୍ଗେ ସମାନ ହେବା। ତ 9x square y square equal to ହେବା 5x square into କେତେ? ତ x square x square କଟଲା, ତ ଆନ୍ସର ରହିଗଲା 9y square by 5, 9y square by 5। Option A ତମର ରାଇଟ୍ ଆନ୍ସର ହେଇପାରିଲା କି ନାଇଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। A certain principal to the compound interest compounded annually for the second year at 20% per annum is 1300. The principal considered nearest integral value is? Nearest, ପାଖାପାଖି, ପୁରା ନାଇଁ ବାହାରବାର, ବୁଝିଲା କି ନାଇଁ? ତ ମୁଇଁ ଏଠି ପୁରା ବାହାର ବି ନାଇଁ କରେ, ମତେ କିଛି ଦରକାର ନାଇଁ। ଦେଖ ମୁଇଁ କେନ୍ତା କରୁଛି। କହୁଛି କି ଇଏ ସେକେଣ୍ଡ ବର୍ଷ ଲାଗି, ସେକେଣ୍ଡ ବର୍ଷ ଲାଗି ଖାଲି, ଖାଲି ପର୍ଟିକୁଲାର ସେକେଣ୍ଡ ଇୟରରେ, ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ମିଶିକି ନାଇଁ, ଖାଲି ପର୍ଟିକୁଲାର ସେକେଣ୍ଡ ଇୟରରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 1300। ରେଟ୍ ପରସେଣ୍ଟେଜ କେତେ? 20। 20% ରେଟ୍ ମାନେ କେତେ? 20% ରେଟ୍ ମାନେ ହେଲା 1/5। 1/5 ମାନେ କି 20% କୁହାଗଲା, ହେଲା କି ନାଇଁ? ତ ପାଞ୍ଚ ଭାଗରେ ଏକ ଭାଗ ପ୍ରତି ବର୍ଷ ବଢ଼ି ବଢ଼ି ଚାଲବା। ତ 2 ବର୍ଷରେ ପାଞ୍ଚଟା କେତେ ହେଇଯିବା କି 5ର ସ୍କୋୟାର ମାନେ 25 ହେଇଯିବା। ତ ମୁଇଁ ପ୍ରିନ୍ସିପାଲଟାକେ 25 ଧରଲି, ତ ଫାର୍ଷ୍ଟ ବର୍ଷରେ ଇଣ୍ଟରେଷ୍ଟ ଆସବା 5, ସେକେଣ୍ଡ ବର୍ଷରେ ବି ଇଣ୍ଟରେଷ୍ଟ ଆସବା 5, ବାକି ଏତାଠୁ ଆହୁରି 1। ମାନେ ତମେ କହିବ କି ସେକେଣ୍ଡ ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେନ୍ ଥିବା ସେ 6 ଥିବା। 6ର ଭ୍ୟାଲୁ ଯଦି 1300 ହେଲା, 25ର ଭ୍ୟାଲୁ କେତେ ମତେ ବତାଅ ତ? 6ରେ କେତେ ଗୁଣା କଲେ 25 ପାଖାପାଖି ହେବା? 6 ଚଉ 24 ଆଉ 1/6, ଏତ୍କି ଗୁଣନ କଲେ ହେଇଯିବା, ହେଲା କି ନାଇଁ ହେଲା? ତ 13 ତିରି 39, 13 ଚଉ 52, 13 ଚଉ 52, ତାର ମାନେ 52ରୁ ଅଧିକା ଥିବା, 52ରୁ ଅଧିକା ଆସବା, ଆଉ ପୁରା ପଏଣ୍ଟରେ ନାଇଁ ଆସେ, 5400 ତ ଆସେ ନାଇଁ। ତ ଆନ୍ସର କେତେ ଆସବା? 5416। ପୁରା ନମ୍ବର ନାଇଁ ଆସେ ନା, କାହିଁକି କି 1/6 କରବ, ଫେର ଏଟାକେ 6ରେ ହରଣ କର ନା, ଦେଖବ ଏଇଟା ବାହାରି ଯିବା। ତ ଆପ୍ରୋକ୍ସିମେସନକେ ତମକେ ସ୍ପିଡ କରେଇବାର ଅଛି, ବୁଝିପାରିଲ କି ନାଇଁ? ନେଲେ ହୁଏ ନାଇଁ। ଦେଖ ତାରପରେ, two cars start taking laps of a circular track of କେତେ? 3.6 kilometer at the same time of 12.00 PM, ମାନେ 12ଟାରେ ଷ୍ଟାର୍ଟ କଲେ। They start from the same point and they are moving in same directions. ଦୁଇ ଜଣ ଯାକ ସମାନ ଡିରେକ୍ସନରେ ଗଲେ। Their speeds are 72 kilometer per hour and 90 kilometer per hour respectively. At what time will the cars meet again? ତ ଫାର୍ଷ୍ଟ ସେମାନେ ଦୁଇ ଜଣ ଯାକ 12ଟାରେ ବାହାରିଛନ୍, ଆଉ ଡିଷ୍ଟାନ୍ସ ଯେନ୍ ଅଛି କେତେର? 3.6 କିଲୋମିଟର ଅଛି। ଦୁଇ ଜଣଙ୍କର ସ୍ପିଡ ଦିଆହେଇଛି ଆଉ ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଯାଉଛନ୍। ସେମ୍ ଡିରେକ୍ସନରେ ଗଲେ ଦୁଇ ଜଣଙ୍କ ସ୍ପିଡ ମାଇନସ୍ ହେଇଯିବା। ତ ତମେ କହିବ କି 18 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। 18 କିଲୋମିଟର ପ୍ରତି ଘଣ୍ଟା। କେତେ ଯିବାର ଅଛି? 3.6 କିଲୋମିଟର ଯିବାର ଅଛି। ତ ମୁଇଁ କହିଲି କି 3.6 ଡିଭାଇଡେଡ୍ ବାଇ 18, ତ ଟାଇମ୍ ବାହାରି ପଡ଼ବା। ଦୁଇଟା କିଲୋମିଟର, ଇଏ ବି କିଲୋମିଟର ପ୍ରତି ଘଣ୍ଟାରେ ଅଛି। 18ରେ କାଟିଲେ 18 ଦୁଇ ଗୁଣ 36, ମାନେ 0.2 ହେଲା କି ନାଇଁ ହେଲା? ମାନେ ଆସବା 2/10। 10ର ଭ୍ୟାଲୁ ଯଦି 60 ହେଲା, 10ର ଭ୍ୟାଲୁ ଯଦି 60 ମିନିଟ୍ ହେଲା, ତ 2ର ଭ୍ୟାଲୁ କେତେ ମିନିଟ୍ ହେବା? 12 ମିନିଟ୍। ମାନେ ଆହୁରି 12 ମିନିଟ୍ ପରେ ସେମାନେ ମିଶି ପାରବେ। କାହିଁକି ଏଠି ଗୁଣନ 6 ହେଲା ହେଲେ 60 ହେଲା, ଉପରେ ବି ଗୁଣନ 6 ହେବା। ତାର ମାନେ 12ଟା ପରେ ଆହୁରି 12 12 ମିନିଟ୍ରେ ସେମାନେ ମିଶିବେ।
ତ ଫାର୍ଷ୍ଟ କେତେବେଳେ ମିଶବେ? 12ଟା 12ରେ ମିଶବେ। ହେଲା କି ନାଇଁ ହେଲା? ଚલો ତାପରେ ଦେଖମା ଲାଷ୍ଟ କ୍ୱେଶ୍ଚିନ୍ଟା ଏଇଟା। ଏଠି କହିଛି କି a shopkeeper sells oil at 200 per litre, which he purchase 160 per litre। ମାନେ ଗୋଟେ ସପକିପର ଅଛି ଯିଏକି ଅଏଲ୍ ପର ଲିଟରଟାକେ 200 ଟଙ୍କାରେ ବିକୁଛି, ବାକି ତାକେ କିଣିଥିଲା 160 ଟଙ୍କାରେ। ତାପରେ ସେ କାଁ କହିଲା? But he gives only 800 ml oil instead of 1 litre while selling। ମାନେ ସେ 1 ଲିଟର ଜାଗାରେ ସେ ଠକିକି 800 ml ଦଉଛି। Find the actual profit percentage। ଏଇ କ୍ୱେଶ୍ଚିନ୍ ଦେଖ SSC GD ର ସେଟ୍ରେ କେତେ ଥର ଆସୁଛି, ବୁଝିପାରିଲ କି ନାଇଁ କି? ତ ଏଇଠି କାଣା କର୍ମା ଦେଖ, ଫାର୍ଷ୍ଟ ତୁମେ କହିବ କି 200 ଟଙ୍କାର ଜିନିଷଟାକେ ମୁଇଁ 160ରେ କିଣିକି ଆଣିଥିଲି, ମାନେ ଯେନ୍ଟା ବିକା ହେଲା 260, ମାନେ 200ରେ, ମୁଇଁ ଏଇଟା 40ରେ କାଟେ। 4ର ଜିନିଷଟାକେ ମୁଇଁ 5ରେ ବିକିଛି। 4ର ଜିନିଷ କିଣି ଆଣିଥିଲି, ବାକି ବିକିଲି 5ରେ। ଏଇ ତଳଟା ହେଲା କଷ୍ଟ ପ୍ରାଇସ୍, ଉପରଟା ହେଲା ସେଲିଂ ପ୍ରାଇସ୍। ଏଇ ଦୁଇଟାକେ 40ରେ କାଟୁଛି, 40 ଚଉ 160, 40 ପଞ୍ଚା 200, ବୁଝିଲା କି ନାଇଁ? ବାକି ସେକେଣ୍ଡ କେସ୍ ଯେତେବେଳେ ହେବା, ସେତେବେଳେ ମୁଇଁ 800 ml ଦଉଛି 1000 ml ଜାଗାରେ। 1000 ml ଜାଗାରେ ମୁଇଁ 800 ml ଦେଲି, ତ ଇଏ ବି 200ରେ କାଟିବେ, 200 ଚଉ ଆଉ 200 ପଞ୍ଚା। ମାନେ ଫେର୍ ସେଇ ଜିନିଷଟାକେ 4ରେ ଆଣିଲି, ବାକି ବିକିଲା ବେଳେ 5ରେ ବିକିଲି। ସେକେଣ୍ଡ କେସ୍ରେ ଯେତେବେଳେ ୱେଟ୍ର ଇଆଡ଼େ ସିଆଡ଼େ ହେଲା, ତ ଉପରେ ମୁଇଁ ବିକିଲି କେତେରେ? 25ରେ, ବାକି କିଣା ହେଇଥିଲା ତ 16ରେ। 16ରେ କିଣା ହେଇଥିଲା, ବିକିଲି 25ରେ। ତ ମତେ ବତାଅ ଅଧିକା କେତେ ହେଲା? ତୁମେ କହିବ କି 9 ଅଧିକା ହେଲା 16ରେ। 1/16 ମାନେ କେତେ? 6 whole 1/4%, 6 whole 1/4%। ତ ଗୁଣନ 9 କର, 9 ଛକ 54 ଆଉ 9 ମାନେ ଆସବା କେତେ? 54 9/4। ତ ଏଇଠି 9/4ଟାକେ ତ ମୁଇଁ ଆଉ ଥରେ 1 ବାଇ 4 ଦୁଗୁଣେ 8 କରିପାରିବି ନା, ମିକ୍ସ ଫ୍ରାକ୍ସନ୍ କରିପାରିବି। ତ ଇଏ ଆସିଲା କେତେ? 54 ଆଉ 4 ଦୁଗୁଣେ 8 ଆଉ 1/4। 1/4 ମାନେ କେତେ? 0.25, 0.25%। ଆଉ ଇଏ ଆସିଲା କେତେ? 54 ଆଉ 2 ମିଶିକି 56। ତ 56.25% କେତେ ବା? 56.25% ଆନ୍ସର ହେବା। ଅପସନ୍ ଏ ତୁମର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ କି? ଏପ୍ରୋଚ୍ ଦେଖି ଦେଖି ଚାଲ, ବହୁତ ଜଲ୍ଦି ଜଲ୍ଦି ସରିଯିବା। ଏତିକି ତ ଥିଲା ଦେଖ କ୍ୱେଶ୍ଚିନ୍ସ, କେତେ ଟାଇମ୍ ଲାଗବା ବତା? ବହୁତ ଜଲ୍ଦି ଜଲ୍ଦି ସରିଯିବା। ବୁଝିପାରିଲ କି ନାଇଁ? ଆମର ଏନ୍ତା ଦେଖ, ଆମେ ଏଖେନ୍ SSC GD ର ପୁରା କମ୍ପ୍ଲିଟ୍ କୋର୍ସ କରେମୁ, ପୁରା ଟୋଟାଲ, ବୁଝିଲା କି ନାଇଁ? ଫାର୍ଷ୍ଟ ଟୁ ଲାଷ୍ଟ ତକ୍। ଯାହାର ବି ଡ୍ରିମ୍ ଜବ୍ ଅଛି ନା SSC GD, ଆମର ସାଙ୍ଗେ ଲାଗିକି ରୁହ, ତମେ ଦେଖିବ ଏଥର ଏକ୍ଜାମ୍ କ୍ୱାଲିଫାଏ କରବ। ହେଲା, ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଏନ୍ତା ହିଁ ଦେଖୁଥାଅ, ଆଉ ଯଦି ଠିକ୍ ଲାଗୁଛି ତ ଲାଇକ୍, ସେୟାର ଆଉ କମେଣ୍ଟ କର, ବୁଝିଲା କି ନାଇଁ? ଚલો, ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ,